6 ମାସରେ ଦେବେ 5000 ଟଙ୍କା, କି ଯୋଜନା ଇଏ? ଯାହାର LIC ତ ପାଇପାରିବନି, ଯିଏ ଲୋନ୍ ନେଇଥିବ ପାଇପାରିବନି। ଆରେ 90 ଭାଗ ଲୋକ ଭାରତବର୍ଷର ଗାଁ ଓଡ଼ିଶାର ଲୋନ୍, ଚାଷୀ ମୂଲିଆ ଖଟିକିଆଠୁ ଆରମ୍ଭ ଆଦିବାସୀ ହରିଜନଠୁ ସମସ୍ତେ ଲୋନି, ଆଉ ତ କେହି ପାଇପାରିବେନି। ଏ ଯୋଜନା କ'ଣ? ତାପରେ 6 ମାସରେ ଗୋଟେ ମହିଳା ପାଇବ 5000। କାହିଁ ଏମିତି ଅପଦସ୍ଥ କରୁଛ ଆମ ଭଉଣୀମାନଙ୍କୁ? ଇଆଡ଼େ କହୁଛ ଭଉଣୀମାନେ ଆମର ଭଉଣୀ, ଆମ ବୋଉ, ଇଆଡ଼େ 5000 ଦେଉ ଗୁଲୁଗୁଲା ଖାଇବା ପାଇଁ 6 ମାସରେ। ସୁଭଦ୍ରା ଯୋଜନା କାହିଁ? ସୁଭଦ୍ରାଙ୍କ ନାଁଟା ବଦନାମ କରୁଛ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ଭଉଣୀ ନାଁଟାକୁ କାହିଁ ବ୍ୟବହାର କରୁଛ? ଶସ୍ତାରେ ନିନ୍ଦା କରୁଛ, ଅତି ନିନ୍ଦନୀୟ କଥା। ଅଏ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ତମେ ଆଦିବାସୀ ଗୁଡ଼େ ଜଣେ ଭଲ ଲୋକ, ଭଲ ନେତା, ଅନେଷ୍ଟ ନେତା, ଏ ଶସ୍ତା କାରବାର କାହିଁ କରୁଛ? କ'ଣ ଆବଶ୍ୟକ ଅଛି? 6 ମାସରେ ଗୋଟେ ମହିଳା ପାଇଁ 5000 କାହିଁ ଦେଉଛ? ସେଥିରେ 90 ଭାଗ ତ ସମସ୍ତେ ଲୋନି, କେହି ତ ନେଇପାରିବେନି। ଖାଲି ଫର୍ମ ବିକ୍ରି କରିବ ତମରି କେତେ ଗୁଡ଼ିଏ ଟାଉଟରଙ୍କୁ ଦେବା ପାଇଁ। ବିଜେଡ଼ି ବେଳେ ଯେମିତି କେତେ ଗୁଡ଼ିଏ ଟାଉଟରକୁ ଦେଇଥିଲେ ଇନ୍ଦିରା ଆବାସ, ରେସନ କାର୍ଡ଼, ଧନୀ ଲୋକ ଗୁଡ଼ାକୁ ଦେଇଥିଲେ। ଯାହା ସେଇଟାକୁ ଇନକ୍ୱାରି କର, ବାହାର କର ଯେଉଁଗୁଡ଼ାକ ଧୋକାବାଜ ଧନୀ ଲୋକ ରେସନ କାର୍ଡ଼ କରି ନେଇଯାଇ ଠକୁଥିଲେ, ଏ ଗରିବ ଲୋକଙ୍କ ଧନ ଉପରେ ଆଘାତ ଦେଉଥିଲେ, ସେଇଟା କର। କିନ୍ତୁ ଏ ଯୋଜନାକୁ ଏକକାଳୀନ 50,000 ଦିଅ, ସେ ଗୋଟେ କିଛି ଧନ୍ଦା କରିବେ, ଟେଲର ଦୋକାନ କରିବେ କି ବହି ଦୋକାନ କରିବେ କି ଗ୍ରୋସରୀ ଦୋକାନ କରିବେ କି ଜଳଖିଆ ଦୋକାନ କରିବେ କି ହୋଟେଲ କରିବେ କି ଠୁଙ୍ଗା ତିଆରି କରିବେ କି ଅନ୍ୟ କ'ଣ ଧନ୍ଦା କରିବେ। ତାକୁ 50,000 ମିନିମମ୍ ଦିଅ, ତାହେଲେ ସୁଭଦ୍ରା ଯୋଜନା ସଫଳ ହେବ, ନହେଲେ ଏଗୁଡ଼ା ରଙ୍ଗ।